ପୂର୍ବ ପାର୍ଟରେ ଆମେ ଦେଖିଥିଲେ ଯେ କିଛି ଲୋକ ବାର୍ରେ ଫସି ରହିଥିଲେ। ସେମାନେ ବାର୍ରେ ନିଆଁ ଲାଗିଥିବାର ଦେଖନ୍ତି। ଆଉ ସେପଟେ ଇସ୍ରାଏଲ ଏବେ ବି ସେ ଡ୍ରେନେଜରେ ଫସି ରହିଥିଲା। ସମସ୍ତେ ଯେକୌଣସି ପ୍ରକାରେ ତାକୁ ସେଠାରୁ ବାହାର କରନ୍ତି। କିଛି ଘଣ୍ଟା ପରେ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିଯାଏ ଆଉ ସେମାନେ ଉପରକୁ ବାର୍କୁ ଆସିବାକୁ ଚିନ୍ତା କରନ୍ତି। ଉପରକୁ ଆସିବା ପରେ ସେମାନେ ଦେଖନ୍ତି ଯେ ବାର୍ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। ନାଚୋକୁ ସେଠାରେ ଗନ୍ ମିଳିଯାଏ, ଯାହାକୁ ସେ ଚୁପଚାପ ଉଠାଇ ନିଏ। ଠିକ୍ ସେତିକି ବେଳେ ଏମାନେ ଦେଖନ୍ତି କିଛି ଲୋକ ବାର୍କୁ ସମ୍ପୂର୍ଣ୍ଣ ଭାବେ ବାହାରୁ ସିଲ୍ କରୁଛନ୍ତି। ଏମାନେ ଚୁପଚାପ ସବୁ ଦେଖନ୍ତି, କାରଣ ଏବେ ବି ଭିତରେ ଆହୁରି 5 ଜଣ ଅଛନ୍ତି ବୋଲି ଯଦି କେହି ଜାଣନ୍ତି, ତେବେ ଏମାନଙ୍କୁ ମଧ୍ୟ ମାରି ଦିଆଯିବ। ଏତିକି ବେଳେ ଏଠାରେ ମୋବାଇଲ ବାଜିବା ଆରମ୍ଭ ହୋଇଯାଏ ଆଉ ଏହା ସେହି ବ୍ୟକ୍ତିର ମୋବାଇଲ ଥାଏ ଯାହାର କିଛି ସମୟ ପୂର୍ବରୁ ମୃତ୍ୟୁ ହୋଇଥିଲା। ଏଲିନା ସେ ଫୋନ୍ ଉଠାଏ ଆଉ ହ୍ୱାଟ୍ସଆପ୍ ଚାଟ୍ ପଢ଼ିବାକୁ ଲାଗେ, ଯେଉଁଥିରେ ଜଣେ ବ୍ୟକ୍ତି ସେ ମୋଟା ବ୍ୟକ୍ତିକୁ ପଚାରୁଥାଏ ଯେ କ'ଣ ଭ୍ୟାକ୍ସିନ୍ ନେବା ପରେ କିଛି ପରିବର୍ତ୍ତନ ଆସିଛି? ଏହି ବ୍ୟକ୍ତି ଉତ୍ତର ଦେଇଥାଏ ଯେ ନାହିଁ, ମୋ ଦେହ ବହୁତ ଖରାପ ଅଛି ଆଉ ମୁଁ ଗୋଟେ ବାର୍ର ୱାସରୁମ୍ରେ ଲୁଚିଛି, ତୁମେ ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ଏବେ ଏଲିନା ତାର ପୁରୁଣା ଚାଟ୍ସ ପଢ଼େ, ଯେଉଁଥିରେ ଏହି ମରିଯାଇଥିବା ଆର୍ମି ଲେଖିଥାଏ ଯେ ମୋ ପାଖରେ ଆହୁରି 4ଟି ଭ୍ୟାକ୍ସିନ୍ ଅଛି। ଏମାନେ ବୁଝିଯାଆନ୍ତି ଯେ ୟା ପାଖରେ ଯେଉଁ ଇଞ୍ଜେକ୍ସନ୍ ଅଛି ତାହା ଏହି ଭାଇରସର ଭ୍ୟାକ୍ସିନ୍। ଏହା ପଢ଼ି ସବୁ ଲୋକ ଖୁସି ହୋଇଯାଆନ୍ତି ଯେ ଏହି ଭ୍ୟାକ୍ସିନ୍ କାମ କରିପାରେ। କିନ୍ତୁ ତଥାପି ଏମାନଙ୍କ ମନରେ ସନ୍ଦେହ ହୁଏ ଯେ ଯଦି ଏହି ବ୍ୟକ୍ତି ଭ୍ୟାକ୍ସିନ୍ ନେଇଥିଲା, ତାହେଲେ ତାର ମୃତ୍ୟୁ କେମିତି ହେଲା? ଅଚାନକ ପୁଣି ସେହି ଫୋନ୍ ବାଜିବାକୁ ଲାଗେ, କିନ୍ତୁ ସେ ଫୋନ୍ ଉଠାଇବା ପୂର୍ବରୁ ସେ ଫୋନ୍ର ବ୍ୟାଟେରୀ ଲୋ ହେବା କାରଣରୁ ଫୋନ୍ ସୁଇଚ୍ ଅଫ୍ ହୋଇଯାଏ। ଏବେ ଏମାନେ ଯେକୌଣସି ପ୍ରକାରେ ସେ ଫୋନ୍କୁ ଚାର୍ଜ କରିବାକୁ ଚେଷ୍ଟା କରନ୍ତି। ଏପଟେ ଏଲିନା କୁହେ, ସେ ବ୍ୟକ୍ତି ଚାଟ୍ରେ କହିଥିଲା ଯେ ତା ପାଖରେ ଆହୁରି 4ଟି ଅଛି, ତେବେ ଚାଲ ନା ଆମେ ସେ 4ଟି ଭ୍ୟାକ୍ସିନ୍କୁ ଖୋଜିବା। ତାପରେ ସମସ୍ତେ ଷ୍ଟୋର ରୁମ୍କୁ ସେ ବ୍ୟକ୍ତିର ଲାଶ ପାଖକୁ ଯାଆନ୍ତି, କିନ୍ତୁ ସେମାନଙ୍କୁ କୌଣସି ଭ୍ୟାକ୍ସିନ୍ ମିଳେ ନାହିଁ। ତାପରେ ସେମାନେ ୱାସରୁମ୍କୁ ଯାଆନ୍ତି, ଯେଉଁଠାରେ ପୂର୍ବରୁ ହିଁ ଇସ୍ରାଏଲ ଭ୍ୟାକ୍ସିନ୍ ଧରି ବସିଥାଏ। ଇସ୍ରାଏଲ କେହି ଜଣଙ୍କର ବଳିଦାନ ମାଗେ, କାରଣ ସେମାନେ 5 ଜଣ ଥାଆନ୍ତି, କିନ୍ତୁ ଭ୍ୟାକ୍ସିନ୍ କେବଳ 4ଟି ଥାଏ। ତେଣୁ ଇସ୍ରାଏଲ ସର୍ବପ୍ରଥମେ ଗୋଟେ ଇଞ୍ଜେକ୍ସନ୍ ବାହାର କରି ନିଜେ ନିଜକୁ ଇଞ୍ଜେକ୍ଟ କରିଦିଏ। ତେଣୁ ନାଚୋ ତାକୁ ବନ୍ଧୁକ ଦେଖାଏ, କିନ୍ତୁ ତଥାପି ଇସ୍ରାଏଲ ସେ ଭ୍ୟାକ୍ସିନ୍କୁ ନିଜକୁ ଇଞ୍ଜେକ୍ଟ କରିଦିଏ, ଯାହାପରେ ନାଚୋ ଓ ଇସ୍ରାଏଲ ମଧ୍ୟରେ ଝଗଡ଼ା ହୁଏ। ଇସ୍ରାଏଲ ନାଚୋ ଉପରେ ହାଭି ହୋଇଯାଏ ଆଉ ତା ବନ୍ଧୁକକୁ ଛଡ଼ାଇ ନିଏ। ଏହି ଝଗଡ଼ା ମଧ୍ୟରେ ଭ୍ୟାକ୍ସିନ୍ ଇସ୍ରାଏଲ ହାତରୁ ଖସି ପଡ଼ି ସେ ଷ୍ଟୋର ରୁମ୍ ଭିତରେ ପଡ଼େ। ଟ୍ରିନି ସେଠାକୁ ଯାଇ ଭ୍ୟାକ୍ସିନ୍ ଉଠାଇ ନିଏ, କିନ୍ତୁ ଭୁଲରେ ତା ହାତରୁ ସେ ଭ୍ୟାକ୍ସିନ୍ ଖସି ପଡ଼େ ଆଉ ତଳେ ନାଳରେ ପଡ଼ିଯାଏ। ଏବେ ଏମାନେ ଚିନ୍ତା କରନ୍ତି ଯେ ଭ୍ୟାକ୍ସିନ୍କୁ ସେଠାରୁ କିପରି ଅଣାଯିବ। ଏମାନଙ୍କ ମଧ୍ୟରୁ ଏଲିନା ସବୁଠାରୁ ପତଳା ଥାଏ, ତେଣୁ ଏମାନେ ତାକୁ ପଚାରନ୍ତି, କ'ଣ ତୁମେ ଭିତରକୁ ଯାଇ ଭ୍ୟାକ୍ସିନ୍କୁ ଆଣିପାରିବ? ପ୍ରଥମେ ତ ଏଲିନା ମନା କରିଦିଏ, କିନ୍ତୁ ପରେ ସେ ମାନିଯାଏ। ଯାହାପରେ ଏଲିନାର ବଡିରେ ତେଲ ଲଗାଯାଏ ଆଉ ତାକୁ ସେ ଛୋଟ ବାଟ ଦେଇ ସମସ୍ତେ ଭିତରକୁ ଠେଲିବାକୁ ଲାଗନ୍ତି। ବହୁତ ସଂଘର୍ଷ ପରେ ସେ ନାଳରେ ପଡ଼ିଯାଏ। ଏଲେନା ଭ୍ୟାକ୍ସିନ୍ ଖୋଜି ନିଏ ଆଉ ପାଣିରୁ ମଧ୍ୟ ବାହାରି ଆସେ। ଠିକ୍ ସେତିକି ବେଳେ ନାଚୋ ଭ୍ୟାକ୍ସିନ୍କୁ ତାରରେ ବାନ୍ଧି ଉପରକୁ ପଠାଇବାକୁ କୁହେ, କିନ୍ତୁ ଏଲିନା ସଫା ସଫା ମନା କରିଦିଏ, କାରଣ ସେ ଜାଣିଥିଲା ଯେ ଉପରେ 3 ଜଣ ଲୋକ ଅଛନ୍ତି ଆଉ ଭ୍ୟାକ୍ସିନ୍ ମଧ୍ୟ ମାତ୍ର 3ଟି ବଞ୍ଚିଛି। ଏଲିନା ସମସ୍ତଙ୍କୁ କୁହେ, ଯଦି ତୁମର ଭ୍ୟାକ୍ସିନ୍ ଦରକାର ତେବେ ତୁମକୁ ତଳକୁ ଆସିବାକୁ ପଡ଼ିବ। ତେଣୁ ସମସ୍ତେ ମିଶି ସେ ରାସ୍ତାକୁ ବଡ଼ କରିବାକୁ ଲାଗନ୍ତି। ଏ ସମୟ ମଧ୍ୟରେ ଏଲିନା ବାହାରର ରାସ୍ତା ଖୋଜିବା ଷ୍ଟାର୍ଟ କରିଦିଏ। କିଛି ବାଟ ଯିବା ପରେ ତାକୁ ଗୋଟେ ଜାଗାରେ ଆଲୋକ ଦେଖାଯାଏ। ସେ ପ୍ରଥମେ ଭ୍ୟାକ୍ସିନ୍କୁ ଗୋଟେ ଗାତରେ ଲୁଚାଇ ଦିଏ। ଏହାପରେ ସେ ସିଡ଼ି ଦ୍ୱାରା ଉପରକୁ ଯାଇ ଦେଖେ ଯେ ସେଠାରେ ବହୁତ ସାରା ପୋଲିସ ଫୋର୍ସ ଅଛନ୍ତି, ଯେଉଁମାନେ ବାର୍ରେ ମରିଥିବା ତାଙ୍କ 3 ସାଥୀଙ୍କୁ ପୋଡ଼ୁଛନ୍ତି। ଏପଟେ ଦେଖାଯାଏ ଯେ ବାକି 4 ଜଣ ଲୋକ ଯେଉଁମାନେ ଷ୍ଟୋର ରୁମ୍ରେ ଥିଲେ, ସେମାନେ ମଧ୍ୟ ଏବେ ଯେକୌଣସି ପ୍ରକାରେ ତଳକୁ ଆସିଯାଆନ୍ତି। ଇସ୍ରାଏଲ ଓ ନାଚୋ ମଧ୍ୟରେ ପୁଣି ଘମାଘୋଟ ଲଢ଼େଇ ହୁଏ ଆଉ ଏଥର ନାଚୋ ତାଠାରୁ ବନ୍ଧୁକ ଛଡ଼ାଇ ତାକୁ ସେଇଠି ଗୁଳି କରିଦିଏ। ଯେହେତୁ ନାଚୋ ପାଖରେ ଏବେ ଗନ୍ ଥାଏ, ତେଣୁ ସମସ୍ତେ ତାକୁ ଡରୁଥାନ୍ତି। ଠିକ୍ ସେତିକି ବେଳେ ନାଚୋ ସେତୁରକୁ ନିଜ ଗନ୍ ପଏଣ୍ଟକୁ ନେଇଯାଏ ଆଉ ଏଲିନାକୁ ଭ୍ୟାକ୍ସିନ୍ ଦେବାକୁ କୁହେ। ନାଚୋ କୁହେ, ଆମ ପାଖରେ 3ଟି ଭ୍ୟାକ୍ସିନ୍ ଅଛି ଆଉ ୟାକୁ ମାରିବା ପରେ ଆମେ 3 ଜଣ ବଞ୍ଚିପାରିବା। ତାପରେ ଏଲିନା ସମସ୍ତଙ୍କୁ ବାହାର ଆଡ଼କୁ ନେଇଯାଏ, ଯେଉଁଠାରେ ସେ ଭ୍ୟାକ୍ସିନ୍ ଲୁଚାଇ ରଖିଥିଲା। ଧୀରେ ଧୀରେ ସମସ୍ତେ ଆଗକୁ ବଢୁଥାନ୍ତି। ନାଚୋ ଏବଂ ଏଲିନା ଆଗରେ ଚାଲନ୍ତି ଆଉ ସେତୁର ଏବଂ ଟ୍ରିନି ସେମାନଙ୍କ ପଛରେ ଚାଲନ୍ତି। ଠିକ୍ ସେତିକି ବେଳେ ଟ୍ରିନି ସେତୁରକୁ ପାଣିରେ ବୁଡ଼ାଇ ମାରିବାକୁ ଚେଷ୍ଟା କରେ, ଯେପରିକି ସବୁ ଅସୁବିଧା ଦୂର ହୋଇଯିବ। କିନ୍ତୁ ନାଚୋ ଟ୍ରିନିକୁ ଏପରି କରିବାରେ ଅଟକାଇ ଦିଏ। ତାପରେ ଟ୍ରିନି ନାଚୋକୁ କୁହେ, ତୁମେ ମୋତେ ମାରିଦିଅ।
ଆଉ ତୁମେମାନେ ଭ୍ୟାକ୍ସିନ୍ ବାଣ୍ଟି ନିଅ ଆଉ ତୁମ ଜୀବନ ବଞ୍ଚିଯାଉ। ନାଚୋ ଟ୍ରିନି ମୁଣ୍ଡରେ ବନ୍ଧୁକ ଲଗାଏ, କିନ୍ତୁ ଗୁଳି କରିପାରେ ନାହିଁ। ଯାହାପରେ ଟ୍ରିନି ନାଚୋଠାରୁ ବନ୍ଧୁକ ନେଇ କିଛି ବାଟ ଯାଇ ନିଜେ ନିଜକୁ ମାରିଦିଏ। ଏବେ କେବଳ 3 ଜଣ ବଞ୍ଚିଥିଲେ ଏବଂ ଏମାନଙ୍କ ପାଖରେ ଭ୍ୟାକ୍ସିନ୍ ମଧ୍ୟ 3ଟି ଥିଲା। ତେଣୁ ସମସ୍ତେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ନିଅନ୍ତି। କିନ୍ତୁ ଏମାନେ ନିଜ ବଡିରେ ଇଞ୍ଜେକ୍ସନ୍ ଲଗାଇବା ପୂର୍ବରୁ ଏଠାକୁ ଇସ୍ରାଏଲ ଆସିଯାଏ, ଯିଏକି ଏବେ ବି ବଞ୍ଚିଥିଲା। ଇସ୍ରାଏଲ ପଛରୁ ଆସି ସେତୁର ଉପରକୁ ଆଟାକ୍ କରି ତାକୁ ଜୀବନରୁ ମାରିଦିଏ। ଏବେ ଇସ୍ରାଏଲ ଆହୁରି ରାଗିଯାଏ ଆଉ ସେ ନାଚୋ ଏବଂ ଏଲିନା ପଛରେ ପଡ଼ିଯାଏ। ଠିକ୍ ସେତିକି ବେଳେ ନାଚୋ ଓ ଏଲିନାକୁ ସାମ୍ନାରେ ସିଡ଼ି ଦେଖାଯାଏ। ସେମାନେ ଦୁହେଁ ସିଡ଼ିରେ ଉଠିବାକୁ ଲାଗନ୍ତି, କିନ୍ତୁ ଏତିକି ବେଳେ ଏଲିନାର ଇଞ୍ଜେକ୍ସନ୍ ହାତରୁ ଖସିଯାଇ ତଳେ ପଡ଼ିଯାଏ। ଯେହେତୁ ଏବେ ଇସ୍ରାଏଲ ମଧ୍ୟ ସେମାନଙ୍କ ପଛରେ ସିଡ଼ିରେ ଚଢ଼ୁଥାଏ, ତେଣୁ ସେମାନେ ତଳକୁ ଯାଇପାରନ୍ତି ନାହିଁ। ନାଚୋ ଶୀଘ୍ର ନିଜ ଇଞ୍ଜେକ୍ସନକୁ ଏଲିନାକୁ ଦେଇଦିଏ। ତାପରେ ଇସ୍ରାଏଲ ନାଚୋର ଗୋଡ଼ ଧରି ତାକୁ ତଳକୁ ଟାଣି ନିଏ, ଯାହାଦ୍ୱାରା ତଳେ ପଡ଼ିଯାଇ ଦୁହିଁଙ୍କର ମୃତ୍ୟୁ ହୋଇଯାଏ। ଏବେ ଏଲିନା ନିଜ ପାଖରେ ଥିବା ଇଞ୍ଜେକ୍ସନକୁ ନିଜ ବଡିରେ ଇଞ୍ଜେକ୍ଟ କରିଦିଏ ଆଉ ଉପରେ ଥିବା ଡ୍ରେନେଜର କଭରକୁ ଖୋଲି ବାହାରିଯାଏ। ସେଠାରୁ ବାହାରିବା ପରେ ତାକୁ ବହୁତ ସାରା ଲୋକ ଦେଖାଯାଆନ୍ତି ଆଉ ସରକାର ଆଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛି। ଠିକ୍ ସେତିକି ବେଳେ ଜଣେ ମହିଳା ଏଲିନାର ବଡି ଉପରେ ଗୋଟେ ଜ୍ୟାକେଟ୍ ଘୋଡ଼େଇ ଦିଏ। ଏଲିନାର ବିଲକୁଲ ହୋସ୍ ନଥାଏ ଆଉ ସେ ଚୁପଚାପ ସେ ଭିଡ଼ରେ ସାମିଲ ହୋଇଯାଏ। ଏଇଠି ଏହି କାହାଣୀ ଶେଷ ହୋଇଯାଏ। Thanks for watching.